ଭକ୍ତିର ସକାଳ।
ଜୟ ଜଗନ୍ନାଥ। ଆଜି 6/11-2023 ସୋମବାର, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ନବମୀ ତିଥି। ତେବେ ଆଜି ଅନୁଷ୍ଠକା ଶ୍ରାଦ୍ଧ, ଆଜି ଶୁକ୍ର ଗ୍ରହଙ୍କର ଜୟନ୍ତୀ ଏବଂ ପଣ୍ଡିତ ନୀଳକଣ୍ଠଙ୍କ ଶ୍ରାଦ୍ଧ ଦିବସ। ଆଜି ଆମେ ଜାଣିବା କାର୍ତ୍ତିକ ହବିଷ୍ୟାଳୀଙ୍କର ମହାନତା କ'ଣ। ପହିଲି କାର୍ତ୍ତିକ ଦିନ ଯେତେବେଳେ ସଂକଳ୍ପ କରିଦେଇଥାନ୍ତି ହବିଷ୍ୟାଳୀମାନେ, ସ୍ୱୟଂ ନାରାୟଣ ବାସ କରନ୍ତି ତାଙ୍କ ଶରୀରରେ। ତେଣୁ ସ୍ନାନ ପରେ ସେ କାହାକୁ ଛୁଅନ୍ତିନି, ତାଙ୍କ ପୂଜା ତାଙ୍କ କର୍ମ ଏସବୁ ଥାଏ। ହେଲେ ମହାନତା କ'ଣ ନା, ମହାନତା ଏଇଆ, ସେ ଏକାଗ୍ର ଚିତ୍ତରେ ଈଶ୍ୱର ଆରାଧନା କରିଥାନ୍ତି। ଆଉ ଯେଉଁମାନେ ଈଶ୍ୱରଙ୍କୁ ଆରାଧନା କରିଥାନ୍ତି ସେ ତାଙ୍କ ଘର ଲୋକ, ତେଣୁ ତାଙ୍କ ସହିତ ସେ ହିଁ ମହାନ। ଆପଣ ମହାଦେବଙ୍କୁ ଦର୍ଶନ କଲେ ଯେମିତି ବାସୁଆ ବଳଦକୁ ମୁଣ୍ଡିଆଟିଏ ମାରନ୍ତି, ସେମିତି ବୈଷ୍ଣବୀୟ ପଦ୍ଧତିରେ ଯେହେତୁ ଇଏ ମହାପ୍ରଭୁଙ୍କ ଚରଣକୁ ଆଶ୍ରୟ କରିଛନ୍ତି, ତେଣୁ ଆମେ ତାଙ୍କ ଦର୍ଶନରେ ଆମକୁ ପୁଣ୍ୟ ମିଳିଥାଏ। ପ୍ରଥମ କଥା। ଦ୍ୱିତୀୟ କଥାଟି, ଯଦି ସଂକଳ୍ପ କରିବା ପରେ ଘରେ କୌଣସି ଛୁତକ କା ମୃତକ କିଛି ଅଘଟଣ ମାନେ କିଛି ହୁଏ, ଛୁତକ ମୃତକ ହୁଏ, ତାଙ୍କୁ ସେ ଦୋଷ ଲାଗେ ନାହିଁ। ଇଏ ହେଉଛି ମହାନତା। ମାନେ ବୁଝିପାରିଲେନି ବୋଧେ, ବୁଝିହେଲାନି ନା? ଆଉ ଟିକେ ସରଳ କରିଦେଉଛି। ଧରି ନିଅନ୍ତୁ ସଂକଳ୍ପ ହେଇଯାଇଛି ସକାଳୁ ସକାଳୁ, ତା ଘଣ୍ଟାକ ପରେ ଘରେ ଗୋଟେ ସନ୍ତାନ ଜନ୍ମ ଲାଭ କଲା ବା ମେଡ଼ିକାଲକୁ ଯାଇଛି, ଖବର ଆସିଲା ଯେ ଆମର ଆଜି ଛୁତିକିଆ ହେଇଗଲା। ସମସ୍ତେ ଛୁତିକିଆ ପାଳିବେ, କିନ୍ତୁ ଇଏ ମା ଆଉ ଛୁତିକିଆ ପାଳିବେନି। ଇଏ ସିଧା ବୈକୁଣ୍ଠ ସହିତ ୟାଙ୍କର କାରବାର, ଘର ସହିତ କିଛି ସମ୍ପର୍କ ନାହିଁ। ତାଙ୍କୁ ଛୁଆଁ ଦୋଷ ଲାଗେନି। ଆଉ ସିଏ କାହାକୁ ମଧ୍ୟ ଏମିତି ତ ଛୁଅନ୍ତିନି, ସେମିତି ସେ ସମ୍ପୂର୍ଣ୍ଣ ଭାବରେ କାହାକୁ ଛୁଇଁବାର ନାହିଁ। ସ୍ୱତନ୍ତ୍ର ଗୃହ ତାଙ୍କର ଥାଏ, ସିଏ ତାଙ୍କର ଈଶ୍ୱର ଆରାଧନା ରହିବ। ହଁ, ତାଙ୍କୁ କେହି ସେ ଘରର ଲୋକ ବା ତାଙ୍କର କୁଟୁମ୍ବ ଏମାନେ କେହି ତାଙ୍କୁ ସାହାଯ୍ୟ କରିପାରିବେନି। ଧର ବେଳେବେଳେ କ'ଣ ହୁଏ ନା, ବୋହୂ ଅଛନ୍ତି, ପରିବାପତ୍ର କଟାକଟି କରିଦେଲେ, ତାଙ୍କୁ ଟିକେ ସାହାଯ୍ୟ କରିଦେଲେ ଗୁଡ଼ିକ, କିନ୍ତୁ କେହି କିଛି କରିବେନି, କେହି ତାଙ୍କୁ ଛୁଇଁବେନି। ସିଏ ତାଙ୍କୁ ଅର୍ଥାତ୍ ଏଥିରେ ଇଏ ହେଲା ଛୁତକ ମୃତକ ଦୋଷ ତାଙ୍କୁ ସ୍ପର୍ଶ କରେ ନାହିଁ। ଧରି ନିଅନ୍ତୁ ସଂକଳ୍ପ କରିନାହାନ୍ତି, ଯଦି ଛୁତକ କିମ୍ବା ମୃତକ କିଛି ଗୋଟେ ସୂତକ ମୃତକ କିଛି ହୁଏ, ତାହେଲେ ସେ ଆଉ ସଂକଳ୍ପ କରିପାରିବେନି, ସେ ଦୋଷ ଲାଗିବ, ପାଳିପାରିବେନି। ହଁ, ନିଷ୍ଠା ରହିବେ, କିନ୍ତୁ ଉପାସନା ଆଉ କରିପାରିବେନି, ତୁଳସୀ ଗଛ ଛୁଇଁବେନି, ଏସବୁ ସନ୍ଧ୍ୟା ଦେବେ, କିଛି ଦେଇପାରିବେନି। କିନ୍ତୁ ସଂକଳ୍ପଟି ଯଦି କରିଦେଇଛନ୍ତି, ତାହେଲେ ଘରେ ଯଦି କୌଣସି କାରଣରୁ ଅଘଟଣ କିଛି ଘଟେ, ତାହେଲେ ତାଙ୍କୁ ସେ ଦୋଷ ଲାଗେ ନାହିଁ। ନା ସେ ବେଳିକିଆ ଖାଇବେ, ନା ତ ସେ ଦଶାହ କଟିବେ, ଏସବୁ କୌଣସି କାର୍ଯ୍ୟ ତାଙ୍କ ପାଇଁ ନାହିଁ। ଏକମାତ୍ର ଈଶ୍ୱର ଆରାଧନା, ତାଙ୍କ ଆରାଧନାରେ ସେ ରହିବେ। ଏ ହେଉଛି ତାଙ୍କର ମହାନତା। ଆଉ ଗୋଟିଏ ମହାନତା କ'ଣ ନା, ସିଏ ପ୍ରସାଦ ଯେତେବେଳେ ବାଣ୍ଟନ୍ତି, ଘର ଏ ଘର ସେ ଘର ବାଣ୍ଟନ୍ତି, ସେ ପ୍ରସାଦଟି ବିଷ୍ଣୁ ଭୋଗ ହୋଇଥିବାରୁ ତାର ସ୍ୱାଦ ସ୍ୱତନ୍ତ୍ର, ସତେ ଯେମିତି ମହାପ୍ରସାଦ। ଅର୍ଥ ମହାପ୍ରସାଦକୁ ଯେମିତି ପାଇଲେ ଖୁସିରେ ଗ୍ରହଣ କରନ୍ତି, ଏମାନଙ୍କର ପ୍ରସାଦ ମଧ୍ୟ ହବିଷ୍ୟାଳୀଙ୍କର ଇଏ ପ୍ରସାଦ ଇଏ ଅତି ମହାନତା ପ୍ରଦାନ କରିଥାଏ, ମୁକ୍ତି ପ୍ରଦାୟକ ହୋଇଥାଏ। ଯଦି ଜଣେ ଗରିବ ଗୁରୁବା ଘର ସେ ହବିଷ କରିପାରେନି, ତାକୁ ଗାଁ ସାହି ଲୋକମାନେ ସାହାଯ୍ୟ କରନ୍ତି, ମା ହବିଷ କରିବ, କିଏ ସାରୁ ପୁଞ୍ଜି ଦେଇଦେଲା, କିଏ ମୁଗ ଡାଲି ଦେଇଦେଲା, କିଏ ସେ ବସ୍ତ୍ର ଖଣ୍ଡେ ଦେଇଦେଲା, ସେ ଜଣା ପଡ଼େନି, ସେ ତାଙ୍କର ରହିଯାଏ। କି କିଛି ଅର୍ଥରାଶି ସାହାଯ୍ୟ କରିଦେଲା, କାରଣ ସଂକଳ୍ପ କରିବେ, ଦକ୍ଷିଣା ଦେବେ, ପୁଣି ସଂକଳ୍ପ ଫିଟେଇବେ। ସଂକଳ୍ପ ଫିଟେଇଲା ପରେ ଯାହା କିଛି ଦୋଷ ସେ ସବୁ ଲାଗିଥାଏ। ଆଉ ଗୋଟିଏ କଥା ଧରି ନିଅନ୍ତୁ, ସଂକଳ୍ପ ଫିଟେଇବାକୁ 2 ଦିନ ଅଛି, ମାନେ ଛାଡ଼ ଖାଇ ଦିନ ସଂକଳ୍ପ ଫିଟେଇବେ, ତା 2 ଦିନ ପୂର୍ବରୁ ଘରେ ଛୁତକ କି ମୃତକ ହେଇଛି। ସଂକଳ୍ପ ଫିଟେଇ ସାରିବା ପରେ ଇଏ ସେ ଛୁତକ ମୃତକରେ ଇଏ ଦାୟୀ ହେବେ, କାରଣ ମାସେ ପାଇଁ ସେ ସଂକଳ୍ପ କରିଛନ୍ତି, ତା ମାନେ ନୁହଁ ଯେ ଆଉ ସଂକଳ୍ପ ବଢ଼େଇ ଦେବେ, ଆଉ ସଂକଳ୍ପ ବଢ଼େଇ ପାରିବେନି। ତାପରେ ମାର୍ଗଶିର ମାସ ଆସିଯାଉଛି, ମହାଲକ୍ଷ୍ମୀଙ୍କ ଉପାସନାର ମାସ, ତାର ବିଧି ଅଲଗା। ତେଣୁ ମହାନତା, ତାଙ୍କୁ ଛୁତକ ମୃତକ ଦୋଷ ଲାଗେନି, ତାଙ୍କ ଦର୍ଶନରେ ବୈକୁଣ୍ଠ ପ୍ରାପ୍ତି ହୁଏ ଏବଂ ତାଙ୍କ ଠାରୁ ମିଳିଥିବା ଆଶୀର୍ବାଦ ଆମ ପାଇଁ କୋଟି ଜନ୍ମର ପୁଣ୍ୟ ଫଳ ମିଳେ।